ତ ଏଯାଏଁ ବିଶ୍ୱାସ କରିପାରୁନି ଯେ ଲୋପା ଆପା ଘର ଛାଡ଼ିଲା ଭଳି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବେ। ମୋତେ ଲାଗୁଛି ୟା ପଛରେ ଆଉ କିଛି କାରଣ ଅଛି। ଆଚ୍ଛା, ବିରାଜ ଭାଇ ଆଉ ଲୋପା ଆପାଙ୍କ ଭିତରେ ଏମିତି କିଛି ବଡ଼ ଧରଣର କଳି ଝଗଡ଼ା ହେଇଯାଇନି ତ? ନାଇଁ ମାନେ ବିରାଜ ଭାଇ କାଳେ ଅପାଙ୍କୁ କିଛି ଗୋଟେ କଡ଼ା କଥା କହିଦେଇଥିବେ, ଯେଉଁଥିପାଇଁ କି ଅପା ରାଗିକି ଘର ଛାଡ଼ି ଚାଲି ଯାଇଥିବେ। ହଁ, ମୁଁ ଏକଦମ ପକ୍କା, କାଲି ଯେଉଁ ଆମେ ଅପା ଆଉ ମୁଁ ମିଶିକି ସେ ଚାନ୍ଦ ଭାଇକୁ ଧୁଲେଇ କଲୁ, ସେଇ ସବୁ କଥା ଯାଇକି ସେ ବିରାଜ ଭାଇଙ୍କୁ କହିଦେଇଥିବ। ଆଉ ବିରାଜ ଭାଇଙ୍କୁ ସେ ଅପାଙ୍କ ବିରୁଦ୍ଧରେ ଉସ୍କେଇ ଦେଇଥିବ। ଆଉ ସେଇଥିପାଇଁ ବୋଧେ ବିରାଜ ଭାଇ ଯାଇକି ଅପାଙ୍କ ସାଙ୍ଗରେ ଝଗଡ଼ା କରିଥିବେ।
ଆରେ ହଁ, ଏକଦମ କରେକ୍ଟ କଥା। ସେ ଦି ଜଣଙ୍କ ଭିତରେ ନା ଜୋରଦାର ଝଗଡ଼ା ହେଉଥିଲା।
ତମେ ଯଦି ଜାଣିଥିଲ ସେ ଦି ଜଣଙ୍କ ଭିତରେ ଝଗଡ଼ା ହେଇଥିଲା, ତ ତାହେଲେ ମୋତେ କାହିଁ କହିଲନି? ତମେ ଯଦି ମୋତେ କହିଥାନ୍ତ, ମୁଁ କମ୍ ସେ କମ୍ ଅପାଙ୍କୁ ବୁଝେଇଥାନ୍ତି ଯେ ଅପା ଜମା ଆଶା ଛାଡ଼ନି, ଭଗବାନଙ୍କ ଉପରେ ଭରସା ରଖ। ସେମିତି ହେଇଥିଲେ ଆଜି ଅପା ଜମା ଘର ଛାଡ଼ିକି ଯାଇନଥାନ୍ତେ। ଭଗବାନ ଜାଣନ୍ତି ଅପା କୁଆଡ଼େ ଯାଇଥିବେ, ଏବେ କି ଅବସ୍ଥାରେ ଥିବେ। ଆରେ ତମେ ଠିଆ ହେଇଛ କ'ଣ ମ? ଅପାଙ୍କୁ ଆଉଥରେ କଲ୍ ଟ୍ରାଏ କରୁନ, କାଳେ ଏବେ ଅପା ଫୋନ୍ ଉଠେଇଦେବେ।
ତମେ ଆସିଲ, ବସ ବସ ବସ। ଦେଖ ରାଧିକା, ତମେ ଯେଉଁ ଏତେ ସବୁ କଥା ଭାବୁନ, ଦେଖିବ ସେମିତି କିଛି ବି ହେଇନଥିବ। ଆରେ ତମେ କ'ଣ ଆମ କଖାରୁ ଭାଉଜକୁ ଭଲରେ ଚିହ୍ନିନ?
କଖାରୁ ଭାଉଜ?
ନାଇଁ, ଆମ ଲୋପା ଭାଉଜ। ଆରେ ଆମ ଲୋପା ଭାଉଜ ମ ଏତେ ବି ଦୁର୍ବଳିଆ ସ୍ତ୍ରୀ ଲୋକ ନୁହେଁ। ସେ ଏତେ ସହଜରେ ମଇଦାନ ଛାଡ଼ି କୁଆଡ଼େ ବି ଯିବେନି। ମୋତେ ଲାଗୁଛି ସେ ବାହାର କୁଆଡ଼େ ବୁଲାବୁଲି କରିବାକୁ ଯାଇଥିବେ, ମାନେ ତାଙ୍କ ସ୍ୱାମୀଙ୍କ ଉପରେ ବିଗିଡ଼ି ଯାଇଥିବେ ଦହିବରା କି ଗୁପଚୁପ୍ ଖାଇବା ପାଇଁ। ନାଇଁ ମାନେ ମଣିଷକୁ ତ କେଉଁଠି ତ ଗୋଟେ ଖୁସି ଦରକାର ନା, ତ ଦହିବରା କି ଗୁପଚୁପ୍ ନହେଲେ ସେ ଯାଇଥିବେ ସିନେମା ଦେଖିବା ପାଇଁ। ଆରେ ରାଧିକା, ତମେ ଜମା ବି ବ୍ୟସ୍ତ ହୁଅନି, ସେ ବହୁତ ଜଲ୍ଦି ଘରକୁ ଫେରି ଆସିବେ।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ଅପା ଶୀଘ୍ର ଘରକୁ ଫେରି ଆସନ୍ତୁ।
ହୋ, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଆସିଯିବେ ସେ। ଆରେ ତପସ୍ୟା,
ତପସ୍ୟା? ଆଙ୍କ ନାଁ ତ ଝୁମୁରି। ଝୁମୁରି, ତମେ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ।
ରାଧିକା ମ୍ୟାଡ଼ାମ୍, ମୁଁ ତୁମ ପାଇଁ ଜୁସ୍ ନେଇକି ଆସିଛି।
ରାଧିକାଙ୍କ ଦିମାଗଟା ଏବେ ପୁରାପୁରି ବିଗିଡ଼ିକି ଅଛି। ଆରେ ସେଇଥିପାଇଁ ତ ଛାତର ଘଟଣାଟାକୁ ସେ ପୁରାପୁରି ଭୁଲି ଯାଇଛନ୍ତି।
ଆଚ୍ଛା ହଉ, ଆସୁନ ଭିତରକୁ ଆସ। କ'ଣ ହେଲା ସାତ୍ୱିକ, ତମେ ଠିକ୍ ଅଛ ତ?
ମୁଁ ପୁରା ଠିକ୍ ଅଛି, I'm okay.
ଯଦି ତମ ଦି ଜଣଙ୍କ ଭିତରେ ସବୁକିଛି ଓକେ ଅଛି, ତାହେଲେ ମୁଁ ବି ପୁରା ଓକେ ଅଛି, ଆଉ କ'ଣ। ଆଚ୍ଛା ଶୁଣ, ମୁଁ ଟିକେ ବାହାରକୁ ପବନ ଖାଇବା ପାଇଁ ଯାଉଛି।
ଏ ଡହରା ଗୋପାଳ ଜଗା କେବେଠୁ ମୋତେ ଡରିକି ମୋଠୁ ଦୂରକୁ ପଳାଉଛି। ଦେଖ, ସେ ଏଠୁ ବି କେମିତି ବାହାନା କରି ଚାଲିଗଲା। ହଉ, ମୁଁ ବି ଦେଖିବି ସେ ମୋଠୁ ଏମିତି କେତେ ଦିନ ଦୂରରେ ରହିବ।
ଗୋବିନ୍ଦ ଭାଇ, ମା ତ ଘରେ କାହିଁ ଦିଶୁନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି କି?
ହଁ, ବଡ଼ ମା ବାହାରକୁ କୁଆଡ଼େ ଯାଇଛନ୍ତି। ସିଏ କହୁଛନ୍ତି ତାଙ୍କର କିଛି ଜରୁରୀ କାମ ଅଛି।
ଆରେ, ତାଙ୍କର ପୁଣି ଜରୁରୀ କାମ କ'ଣ ରହିଲା ଯେ ସେ ମୋତେ ନ କହିକି ବାହାରକୁ ପଳେଇଲେ?
ମୁଁ ଦେଖୁଛି।
ମୋ ଫୋନ୍ଟା ବି ଭାଙ୍ଗି ଯାଇଛି। ମୁଁ ତାଙ୍କୁ ଥରେ ଫୋନ୍ କରି ପଚାରି ବି ପାରିବିନି ସେ କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି।
ସୁମିମା, ଆପଣ ପାଇଁ ଏ ପାର୍ସଲଟା ହେଇଛି।
ମୋ ପାର୍ସଲ? ଫୋନ୍?
ଏଇଟା ତ ନୂଆ ଫୋନ୍। ତୋ ନୂଆ ଫୋନ୍ କେମିତି ଲାଗୁଛି?
ବହୁତ ଭଲ ହେଇଛି ସାନମା, ହେଲେ ଏଇଟା ତ ବହୁତ ଦାମୀ ଫୋନ୍ ପରି ଲାଗୁଛି।
ତୁ ନା ଏବେଠୁ ଏମିତି ଦାମୀ ଜିନିଷ ବ୍ୟବହାର କରିବା ଅଭ୍ୟାସ କରିନେ। ତୁ ଏମିତି ଦାମୀ ଜିନିଷ ଆଉ ବିଳାସ ବ୍ୟସନରେ ଜୀବନ ବିତେଇବା ଚାହିଁ ଆସୁଥିଲୁ ନା? ଆଉ ନ ଚାହିଁବ ବା କେମିତି? ଯେତେ ହେଲେ ତୁ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କର ଝିଅ ନା? ସେ ଏଠିକାର ରାଜା ଆଉ ତୁ ରାଜକନ୍ୟା। ମୁଁ ଜାଣିଛି ସିଏ ତତେ ତାଙ୍କ ଝିଅ ହିସାବରେ କେବେ ବି ଗ୍ରହଣ କରିନାହାନ୍ତି, ହେଲେ ଯେତେ ଯାହା ହେଲେ ବି ତୁ ତାଙ୍କର ଝିଅ ନା? ଦିନେ ନା ଦିନେ ବାଧ୍ୟ ହେଇକି ଏ ସତ୍ୟକୁ ସେ ଗ୍ରହଣ କରିବେ ଯେ ତୁ ତାଙ୍କର ହିଁ ଝିଅ। ଦେଖିବୁ ଥା। ହେଲେ ମୁଁ ମୋର ଭୁଲ ବୁଝି ସାରିଲିଣି ଯେତେବେଳେ, ମୁଁ ତତେ ଏମିତି ଅବହେଳିତ ଜୀବନ ଆଦୌ ବିତେଇବାକୁ ଦେବିନି। ମୋର ତୋ ମା ସାଙ୍ଗରେ ମନାନ୍ତର ମତାନ୍ତର ଅଛି, ସେଟା ତ ତା ଜାଗାରେ ରହିବ, ହେଲେ ତା ପ୍ରଭାବ ତୋ ଜୀବନ ଉପରେ ଆଦୌ ପଡ଼ିବାକୁ ଦେବିନି। ଏମିତିରେ ବି ତୁ ଯଥେଷ୍ଟ ଭୋଗି ସାରିଲୁଣି, ଆଉ ଏମିତି ହେବାକୁ ଦେବିନି। ଦେଖ, ତୋର ନୂଆ ଫୋନ୍ ଆସିଗଲାଣି ଯେତେବେଳେ, ସେଥିରେ ଗୋଟେ ନୂଆ ସିମ୍ କାର୍ଡ଼ ପକେଇଦେ। ମୁଁ ନା ତୋ ପାଇଁ ଗୋଟେ ନୂଆ ସିମ୍ କାର୍ଡ଼ ମଗେଇ ଦେଇଛି, ଏନେ ଏନେ।
ଫୋନ୍ ପାଇଁ ବହୁତ ବହୁତ ଧନ୍ୟବାଦ ସାନମା। ମୁଁ ଏବେ ଏଇଠି ବସିକି ମୋ ପୁରୁଣା ଫୋନ୍ରୁ ସବୁ କଣ୍ଟାକ୍ଟ ମୋ ନୂଆ ଫୋନ୍ରେ ସେଭ୍ କରିଦେଉଛି।
ନାଇଁ, ତୋର ଏ ନୂଆ ଫୋନ୍ରେ କିଛି ବି ପୁରୁଣା ରହିବା ଦରକାର ନାହିଁ। ଏମିତିକି ତୋର ଭୂତପୂର୍ବ ସ୍ୱାମୀର ନମ୍ବର ବି ନୁହେଁ। ତୁ ତୋର ପୁରୁଣା ସ୍ମୃତି ଆଉ ପୁରୁଣା ଜିନିଷକୁ ପଛରେ ଛାଡ଼ିଲେ ଯାଇ ନୂଆ କରି ଜୀବନ ଆରମ୍ଭ କରିପାରିବୁ ସୁମି। ତୁ ତୋର ଅତୀତକୁ ଯେତେ ଶୀଘ୍ର ଭୁଲିବୁ, ତୋ ପାଇଁ ସେତେ ଭଲ ହେବ।
ତମେ ଠିକ୍ କହିଛ ସାନମା। ମୁଁ ମୋ ଜୀବନରେ ଏବେ କିଛି ବି ପୁରୁଣା ଆଉ ଚାହୁଁନି।
ଏ ବୋକି ଝିଅକୁ ମୁଁ ଯେମିତି ବୁଲଉଛି, ଇଏ ତ ଠିକ୍ ସେମିତି ହିଁ ବୁଲୁଛି। ଆଉ ଆଗକୁ ବି ଠିକ୍ ସେଇଆ ହିଁ କରିବ ଯାହା ମୁଁ ଚାହିଁବି। ବୈଶାଳୀ, ତୋ ଝିଅ ତ ଏକଦମ ଦୁର୍ବଳିଆ ବାହାରିଲା ଲୋ, ଠିକ୍ ତୋରି ଭଳିଆ।
ଏ ପଦ୍ମା, ଲୋପାବାବୁ ଫୋନ୍ ପତ୍ର କରିଥିଲେ, କିଛି ତାର ଖୋଜ ଖବର ମିଳିଲା?
ଏ ନାଇଁ ପରା, ତାକୁ ଫୋନ୍ କରି କରି ଥକି ଗଲେଣି, ତା ଫୋନ୍ ଲାଗୁନି। ମୋତେ ଲାଗୁଛି ସେ ବୋଧେ ତା ବାପ ଘରକୁ ଚାଲି ଯାଇଥିବ, 2-3 ଦିନ ଭିତରେ ଫେରି ଆସିବ।
କଥା କ'ଣ ଚାନ୍ଦ, ଯୁବରାଜ ଆଜି ଏମିତି କାହିଁ କାନ୍ଦୁଛି?
ନାଇଁ, ମତେ ଲାଗୁଛି ଯୁବରାଜକୁ ବୋଧେ ଭୋକ ଲାଗୁଛି। ବାବା, ନାଇଁ ନାଇଁ, ଏଇ ଝୁମୁରି, ଗଲୁ କ୍ଷୀର ନେଇକି ଆସିବୁ।
ଝୁମୁରି ଏଠି ବଢ଼ାବଢ଼ି କରୁଛି।
ମୁଁ ବେବି ପାଇଁ କ୍ଷୀର ବନେଇକି ନେଇକି ଆସୁଛି।
ନାଇଁ ରାଧିକା, ଖାଇବା ଛାଡ଼ିକି କୁଆଡ଼େ ବି ଯିବା ଦରକାର ନାହିଁ। ବସ।
ଚାନ୍ଦ, ଯାଅ, ତମେ ଯାଇକି ନିଜେ ଯୁବରାଜ ପାଇଁ କ୍ଷୀର ନେଇକି ଆସ।
ହଉ, ଠିକ୍ ଅଛି। ଶୁଣ, ତମେ ଟିକେ ଯୁବରାଜକୁ ଧର, ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ନେଇକି ଆସୁଛି। ନେ।
ଓ ଓ ଓ ଓ, କ'ଣ ହେଲା କି ବାବା ଲୋ, କ'ଣ ହେଲା? ଓ ହୋ ହୋ, ଭୋକ ଲାଗୁଛି, ଭୋକ ଲାଗୁଛି କି? ମାମା ଯାଇଛି ଖାଇବା ଆଣିବା ପାଇଁ। ନାଇଁ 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 ନାଇଁ, ଓ ଓ ଓ।
ଏ ଛୁଆ ଏମିତି ଭେଁ ଭେଁ ହେଇ କାନ୍ଦୁଛି, ଆଉ ଇଆଡ଼େ ମାଲିକେ ମୁଡ୍ ବିଗିଡ଼ି ବିଗିଡ଼ି ଯାଉଛି। ମତେ ଲାଗୁଛି ଏଠି କେଉଁ ମୁହୂର୍ତ୍ତରେ ବି ବୋବାଲ ହେଇଯାଇପାରେ, କେଉଁ ମୁହୂର୍ତ୍ତରେ ବି।
ତମେ ଏସବୁ ଛାଡ଼ିଲ, ଆରାମରେ ବସି ଖାଇବା ଖାଅ।
ଜଗଟା କେତେ ମୂର୍ଖ ଦେଖିଲ ନା, ତା ମୁଣ୍ଡ କାମ ଦଉଛି ନା ନିଜ ହସ ତା କାବୁରେ ଅଛି।
ଅଛଟିଏ ଅଲକ୍ଷଣା ଛୁଆକୁ ଏଠିକି ନେଇକି ଆସିବା କ'ଣ ନିହାତି ଦରକାର ଥିଲା? ବୁଦ୍ଧି ସୁଦ୍ଧି ତମମାନଙ୍କର ସବୁ ହଜିଗଲାଣି, ଟିକେ ବି ମୁଣ୍ଡ କିଛି ନାହିଁ।
ବାପା, ଭୁଲି ଯାଆନ୍ତୁନି ମୋ ପୁଅ, ସେଥିପାଇଁ କି ଭଦ୍ରାମିରେ ଟିକେ କଥାବାର୍ତ୍ତା କରନ୍ତୁ। ପିଲା ଲୋକ, ଭୁଲରେ ତା ଗୋଡ଼ ବାଜିଗଲା, ତା ପାଇଁ ଏମିତି ତ କଥା ଆପଣ କହିବେ?
ହଁ ବାପା, ଭୁଲରେ ଏମିତି ହେଇଗଲା। ପ୍ଲିଜ୍ ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ଏ ସ୍ତ୍ରୀ ଲୋକର ପିଲାକୁ ଏଠିକି ଆଣିବା କି ଦରକାର ଥିଲା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନାଇଁ ନାଇଁ, ଏଠିକି ଆସିବା ପାଇଁ କ'ଣ ବାରଣ ଅଛି? ମୋ ଯୁବରାଜ ହେଉଛି ବିରାଜଙ୍କ ରକ୍ତ ଆଉ ଏ ଖାନଦାନର ଉତ୍ତରଦାୟଦ। ଆଉ ଏ ପିଲାର ମା ଭାବରେ ଏ ଘରର ପ୍ରତ୍ୟେକଟି ଜିନିଷ ଆଉ ପ୍ରତ୍ୟେକଟି ଜାଗା ଉପରେ ମୋର ଅଧିକାର ଅଛି। ଆଉ ମୋର ଯୋଉଠି ଇଚ୍ଛା ମୁଁ ସେଇଠି ବସିପାରିବି। ଏଥିପାଇଁ ମୋର କାହାର ଅନୁମତି ନେବା ଦରକାର ନାହିଁ।
ଚାନ୍ଦ ଏକଦମ ଠିକ କଥା କହିଛି। ଆପଣମାନେ କେହି ବି ତା ଉପରେ ଏମିତି କଟକଣା ଲଗେଇ ପାରିବେନି। କାଲି ଯଦି ମୋ ପୁଅ ଜାଗାରେ ରାଧିକା ସାତ୍ୱିକର ପୁଅ ହେଇଥାନ୍ତା, ତାହେଲେ ଆପଣମାନେ କ'ଣ ଏମିତି ସବୁ କହିଥାନ୍ତେ?
ଏ ଦାଢ଼ିଆ ଗବଲ ଗଣ୍ଡଲ ଏମିତି କ'ଣ କହୁଛି? ଆରେ ମକୁନ୍ଦି, ଆମେ ସାତ୍ୱିକ ନୁହେଁ ରେ ବାପା, ଆମେ ହେଉଛୁ ଜଗା, ବୋବାଲ ଜଗା।
ଏହେ, ଇଏ ମୁଁ କହୁ କହୁ କ'ଣ କହିଦେଲି? ଏଇଟା ତ ଚୋର ଜଗା, ଇଏ ଆମ ଖାନଦାନକୁ କି ଦାୟିତ୍ୱ ଦେବ?
ଆଜି ଯଦି ସାତ୍ୱିକ ଆଉ ରାଧିକାର ପିଲା ହେଇଥାନ୍ତା, ତାହେଲେ ତା ଦେହରେ ଏ ବଳିୟାର ସିଂ ଖାନଦାନର ରକ୍ତ ବହିଥାନ୍ତା, ଗୋଟେ ଦୂଷିତ ନାଚବାଲିର ରକ୍ତ ତା ଦେହରେ ବହିନଥାନ୍ତା। ସେଇଥିପାଇଁ ଏ ଫରକଟା ତ ସବୁବେଳେ ରହିବ। ଆଉ ଗୋଟେ କଥା କାନ ଖୋଲିକି ଶୁଣ, ଏ ଛୁଆ ମୋ ଖାନଦାନର ଦାୟିତ୍ୱ କେବେ ବି ହେଇପାରିବନି। କେବେ ବି ମୁଁ ୟାକୁ ଗ୍ରହଣ କରିପାରିବିନି।
ଚାନ୍ଦ, ଚାନ୍ଦ, ଶୁଣ, ମୋ କଥା ଶୁଣ ଚାନ୍ଦ।
ଏମାନଙ୍କ ଖାଇବା ଶାନ୍ତିରେ ଜମାରୁ ହଜମ ହୁଏନି। ଖାଇବା ଟେବୁଲଟାକୁ ଏମିତି ଲଢ଼େଇ ମଇଦାନ କରି ପକାଉଛନ୍ତି। ଏସବୁ କ'ଣ ବହୁତ ଜରୁରୀ? ହଁ, ଏମାନେ ଶାନ୍ତିରେ ଟିକେ ଖୁଏଇ ବି ଦେବେନି, ନିଜେ ଖାଇବେନି କି ପାଟି ଆମକୁ ବି ଖୁଏଇ ଦେବେନି। ରାଧିକା, ଦେଖ ରାଧିକା, ଯେଉଁମାନଙ୍କର ଯିବାର ଥିଲା ସେମାନେ ଯାଇସାରିଲେଣି। ତମେ ଏବେ ଶାନ୍ତିରେ ବସ ଆଉ ଜମେଇକି ଖାଅ। ବସ ବସ।
ଚାନ୍ଦ, ଚାନ୍ଦ।
ବିରାଜ ବାବୁ, ଏ କ'ଣ ହଉଛି? ନାଇଁ ନାଇଁ, ଏ କ'ଣ? ତମେ ତାଙ୍କର ନିଜ ପୁଅଟି, ହେଲେ ତମ ବାପା ମା ତମ ସାଙ୍ଗରେ ଏମିତି କ'ଣ ବ୍ୟବହାର କରୁଛନ୍ତି? ସେମାନେ ନିଜକୁ କ'ଣ ବୋଲି ଭାବିଛନ୍ତି? ହଁ, ସେମାନେ ତମ ପୁଅକୁ ଏ ପରିବାରର ଦାୟିତ୍ୱ ବୋଲି ନ ଭାବି ଆହୁରି ତା ଉପରେ ତମକୁ ଅପମାନିତ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସିଏ ଯଦି ଆମ ଯୁବରାଜକୁ ଦାୟିତ୍ୱ ବୋଲି ନ ଭାବିବେ, ତାହେଲେ ତାଙ୍କୁ ଦାୟିତ୍ୱ କିଏ ଆଣିଦେବ? ହଁ, କିଏ ଆଣିଦେବ? ରାଧିକା ତ ବିଧବା ହେଇସାରିଲାଣି, ଆଉ ପୁଣି କିଏ ବାକି ରହିଲା ଯେ ଏମାନେ ଦାୟିତ୍ୱ ପାଇଯିବେ?